ସୁଖ ଆସିଥିଲା ଭଗାରୀ ହୋଇ।
ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେ କଥା ମୁଁ ଠିକ ଅନୁଭବ କରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଗକୁ ଆଉ ପାଠ ପଢିବିନି।
କଣ କହିଲ? ତମେ ପାଠ ପଢିବନି? ଆରେ, ଏକଥା ତମେ କହିପାରୁଛ କେମିତି? ତମକୁ ମଣିଷ କରିବା ପାଇଁ ତମ ଭାଇ ବି କେତେ କଷ୍ଟ କରୁଛନ୍ତି, ଆରେ କେହି ନ ଜାଣିଲେ ମୁଁ ଜାଣିଛି। ଆଉ ଆଜି ଯେତେବେଳେ ଦୀପଶିଖା ଜଳି ଆଲୋକିତ କରିବାକୁ ଯାଉଛି, ତମେ ନିଜେ ଲିଭେଇବାକୁ ଚେଷ୍ଟା କରୁଛ କେମିତି?
ଦୀପଶିଖା ଜଳି ଆଲୋକିତ ହୁଏ, ଏ କଥା ସତ ଭାଉଜ। ହେଲେ ସେଥିପାଇଁ ତେଲର ଆବଶ୍ୟକତା ଥାଏ, ଯୋଉଟାକି ଆମ ପରି ନିମ୍ନ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ଓହୋ, ସେଇଥିପାଇଁ ତମେ ଜମା ଚିନ୍ତା କରନି। ଆରେ, ମୁଁ ପରା ଅଛି, ତମ ଭାଇ ଅଛନ୍ତି, ସାରା ପରିବାର ତମ ସାଙ୍ଗରେ ଅଛନ୍ତି।
ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ମୋ ପାଇଁ ଭାଇ ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରି ସାରିଲେଣି। ତାପରେ ଆମ ରାଣୀର ବାହାଘର, ଏ କଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଆରେ ଏ ଉମେଶ ଦାସ, ତୁ ଏତେ ବଡ ସ୍ୱାର୍ଥପର, ଏତେ ବଡ ସ୍ୱପ୍ନ ଦେଖୁଛୁ କେମିତି? ପ୍ଲିଜ ଭାଉଜ, ତମେ ମତେ ବାଧ୍ୟ କରନି, ମତେ ଆଉ ତମମାନଙ୍କ ପାଖରେ ଋଣୀ କରିଦିଅନି ଭାଉଜ। ବରଂ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଭାଇଙ୍କ ସାଙ୍ଗରେ ବିଲରେ ଖଟି ତମମାନଙ୍କ ମୁହଁରେ ଆହାର ମୁଠାଏ ଦେବାର ସୁଯୋଗ ଦିଅ ଭାଉଜ।
ବାह ଭାଇ ବାହ! ଭାଇଙ୍କ ଆଶା ଭରସାକୁ ତମେ ଏମିତି ଭାବରେ ପରିଶୋଧ କରିବ ବୋଲି ମୁଁ କେବେ ଜାଣିନଥିଲି ଭାଇ।
ରାଣୀ, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ବୁଝି ସାରିବା ପରେ କଥା କହିବାକୁ ବାଧ୍ୟ ହେଉଛି। ଭାଇଙ୍କ ମନରେ କେତେ ଆଶା ଭରସା ଭାଇ, ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ମୁଁ ତୋ କଥା ବୁଝୁଛି ଲୋ ରାଣୀ, ହେଲେ ଘରର ପରିସ୍ଥିତି ମତେ ଏମିତି କହିବାକୁ ବାଧ୍ୟ କରୁଛି।
ଭାଇ।
ଆଲୋ, ତଳ ପାହାଚର ମଣିଷ ଆମେ, ଉପର ପାହାଚ ଯିବା ଆମ ପାଇଁ ସାତ ସପନ। ରାତି ପାହିଲେ ମୁଁ ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ। ଏଇ ବର୍ତ୍ତମାନ ସମୟ 12ଟା ବାଜିଲାଣି। ଏଇ ଅଳ୍ପ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ଏ କଥା ମୁଁ ଠିକ ଅନୁଭବ କରୁଛି।
ଓହୋ, ମୋ ଧନଟା ପରା। ତମେ ଜମା ଅବୁଝା ହୁଅନି। କାଲିଠାରୁ ତମ ଭାଇ ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି ଟଙ୍କା ଆଣିବା ପାଇଁ, ଆଉ ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ନେଇକି ଆସିବେ।
ଲକ୍ଷ୍ମୀ, ଆସିବି ନୁହେଁ, ଆସି ସାରିଛି।
ଏଇ ଭାଇ ଆସିଲେଣି।
କଣ ଲକ୍ଷ୍ମୀ, ତୁମେ କଣ ଭାବୁଛ, ମୁଁ କଣ ଟଙ୍କା ନେଇ ଆସିନଥାନ୍ତି? ଆରେ, ମୁଁ କଥାରୁ ମୁଁ କଣ କେବେ ଖିଲାପ କରିଛି? ଆରେ, ମୁଁ ପଛେ ନିଜେ ବିକ୍ରି ହୋଇଯିବି, ହେଲେ ମୋ
ହଁ, ମୁଁ ଜାଣିଛି, ତମ ଭାଇମାନଙ୍କ ପାଇଁ ତମେ ଜୀବନ ଦେଇଦବ।
ହଁ, ଦରକାର ପଡ଼ିଲେ ଏମାନଙ୍କ ପାଇଁ ମୋ ଜୀବନ କଣ, ମୋର ପ୍ରାଣ ତ୍ୟାଗ, ମୋର ସବୁ ଦେଇଦେବି ଲୋ। ଆରେ ଉମେଶ, ଛିଡ଼ା ହେଲୁ କାହିଁକି? ନେ, ଏଇ ନେ ଟଙ୍କା।
ଭାଇ, ତମେ ଏତେ ଗୁଡ଼ିଏ ଟଙ୍କା ଆଣିଲ କୋଉଠୁ?
ଆରେ, ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ତୁ ସେ ବିଷୟରେ ଜମା ମୁଣ୍ଡ ଖେଳାନା। ତୁ ପାଠ ପଢିବୁ, ଡାକ୍ତର ହବୁ, ଆଉ ଆମ ସମସ୍ତଙ୍କର ନାଁ ରଖିବୁ।
ହଁ ଭାଇ।
କିନ୍ତୁ ଭାଇ।
ହଁ ଭାଇ, ମଝିଆ ଭାଇ ଠିକ କହୁଛନ୍ତି। ତୁ କୌଣସି କଥା ଚିନ୍ତା ନ କରି ତୁ ଯିବା ପାଇଁ ରେଡି ହେଇଯା।
ନା ଭାଇ, ଟଙ୍କାଟା କୋଉଠୁ ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିବିନି।
ଉମେଶ।
ତାମାନେ ତମ ଭାଇ ଟଙ୍କା କୋଉଠୁ ଆଣିଛନ୍ତି ତମେ କଣ ସନ୍ଦେହ କରୁଛ?
ନାଇଁ ଭାଉଜ, ଭଗବାନଙ୍କୁ କେବେ ସନ୍ଦେହ କରି ହୁଏନି ଭାଉଜ। ଘରର ଜମିବାଡ଼ି ଯାହା ଥିଲା ସବୁ ତମ ପାଠ ପଢାରେ ବିକ୍ରି ହୋଇସାରିଛି। ଏମିତିକି ଏ ଘରଟିଏ ମଧ୍ୟ ବନ୍ଧା ପଡ଼ିଛି। ତାହେଲେ କୋଉ ଭରସାରେ କିଏ ବା କାହିଁକି ଭାଇକୁ ଏତେ ଗୁଡ଼ିଏ ଟଙ୍କା ଦବ? କୁହ ଭାଇ, ତମେ ଏତେ ଗୁଡ଼ିଏ ଟଙ୍କା ଆଣିଲ କୋଉଠୁ?
ଆରେ ଉମେଶ।
କୁହ ଭାଇ, କୁହ। ନୀରବ ରହିଲ କାହିଁକି? ମଝିଆ ଭାଇ କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦିଅ। ଏତେ ଗୁଡ଼ିଏ ଟଙ୍କା ତମକୁ କିଏ କୋଉ ସ୍ୱାର୍ଥ ପାଇଁ ଦେଇଛି? ମୁଁ ଜାଣେ ଭାଇ, ତମେ ଏହାର ଉତ୍ତର ଦେଇପାରିବନି। ତମେ ଏତେ ବଡ଼ ସ୍ୱାର୍ଥପର ଭାଇ, ତମେ ଏତେ ବଡ଼ ଅମଣିଷ।
ସାନ ଭାଇ,
ସୋମୁ।
ଏ ସାନ ଭାଇ, ତୁ କାହାକୁ କଣ ସ୍ୱାର୍ଥପର ବୋଲି କହୁଛୁ? ଆରେ, ଯୋଉ ଭାଇ ଆମମାନଙ୍କ ଖୁସି ପାଇଁ ରାତିଟାକୁ ଦିନ କରିଦଉଛନ୍ତି, ତୁ ଆଜି ସେଇ ଭାଇକୁ ସ୍ୱାର୍ଥପର ଅମଣିଷ କହିପାରୁଛୁ କେମିତି?
କୁହ ଭାଇ, ତମେ ଟଙ୍କାଟା ଆଣିଲ କୋଉଠୁ?
ଆରେ।
ଏ ଭାଇ, ସତ କଥା କହି ଏମାନଙ୍କ ମୁହଁରେ ବନ୍ଦ କରିଦିଅ ଭାଇ। କୁହ ଭାଇ।
ଆରେ, ଟଙ୍କାଟା ମୁଁ
କିଏ ଦେଇଛି?
ଆରେ କହୁନ।
କାହିଁକି ଦେଇଛି? କୋଉ ସ୍ୱାର୍ଥ ପାଇଁ ଦେଇଛି?
ଏମାନେ ତମକୁ ଯାହା ନାହିଁ ତାହା କହୁଛନ୍ତି, ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? କହିଦଉନ ଟଙ୍କାଟା କୋଉଠୁ ଆଣିଛ?
ଆରେ, ତମେ ମାନେ ମତେ ବିଶ୍ୱାସ କର, ମୁଁ ଏ ଟଙ୍କାଟା
କୁହ ଭାଇ, କୁହ, ସେ ଟଙ୍କା କୋଉଠୁ ଆଣିଛନ୍ତି?
ସମସ୍ତଙ୍କୁ ଭୁଲାଇ ଦେଇପାର ଭାଇ, ହେଲେ ତମର ଏଇ ଛୋଟ ଭାଇ ସୋମୁକୁ ନୁହେଁ। ଶେଷରେ ଆମମାନଙ୍କୁ ମଣିଷ କରିବା ପାଇଁ ଯେ ତମେ ଏତେ ବଡ଼ ପାପ କାମ କରିପାରିଲ ଭାଇ?
ଏ ସବୁ ତାମାନେ ତୋ ଭାଇ କଣ ସେ ଚୋରି କରିକି ଆଣିଛନ୍ତି ଭାଇ?
ନାଇଁ ଭାଉଜ, ଜଣେ ଦେବତାଙ୍କ ନାଁରେ ମୁଁ ଏତେ ବଡ଼ ପାପ କଥା କହିପାରିବିନି ଭାଉଜ।
ତାହେଲେ କୁହ, ତୁମେ କୁହ, ତୋ ଭାଇ ସେ ଟଙ୍କା କୋଉଠୁ ଆଣିଛନ୍ତି, କହୁନ କାହିଁକି?
କହ ସୋମୁ, କହ। ସେଇ କଥା ଶୁଣି ସାରିଲା ପରେ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଭାଉଜ।
କୁହ ଭାଇ, କୁହ। ତମକୁ ମୋ ରାଣ ଭାଇ, କୁହ।
ପାଦ ତଳର ମାଟି ଖସିଯିବ, ଚାରିଦିଗ ଅନ୍ଧକାର ହେଇଯିବ।
କଣ ସବୁ ସତ କହୁଛି, ସେ ଟଙ୍କା କୋଉଠୁ ଆଣିଛନ୍ତି କହୁନ କାହିଁକି?
କୁହ ଭାଇ, କୁହ।
କୁହ।
କୁହ ଭାଇ, କୁହ, ସେ ଟଙ୍କା ତମେ କୋଉଠୁ ଆଣିଛ?
କହୁନ କାହିଁକି? ସେମାନେ କେତେ କଣ କଲେଣି, ଚୁପଚାପ ଛିଡା ହେଇଛ କଣ? କୁହ।
ଲକ୍ଷ୍ମୀ, ଲକ୍ଷ୍ମୀ।
ଶୁଣ, ମୁଁ ସବୁ କହୁଛି। ଏଇ ଟଙ୍କା ବିନିମୟରେ ଭାଇ ଜଣେ ବାବୁଙ୍କୁ ତାଙ୍କର ଗୋଟିଏ କିଡନୀ ବିକ୍ରି କରିଦେଇ।
ମୁଁ କାହାକୁ କିଛି କିଡନୀ ବିକ୍ରି କରିନି ରେ। ଏ ସବୁ ତ ମିଛ କହୁଛି।
ଯଦି କିଡନୀ ବିକ୍ରି ନ କରିଛ, ତାହେଲେ ତମ ପେଟରେ ମେଣ୍ଢା ଆସିଲା କୋଉଠୁ ଭାଇ?
କୁହ ଭାଇ, ମଝିଆ ଭାଇଙ୍କର ପ୍ରଶ୍ନର ଉତ୍ତର ଦିଅ। ତମେ ଚୁପ୍ ରହିଲ କାହିଁକି? କୁହ।
ରାଣୀ, ମୁଁ ଆଉ କଣ କରିଥାନ୍ତି ଲୋ? ମୁଁ ଆଉ କଣ କରିଥାନ୍ତି? କେତେ କେତେ ଲୋକଙ୍କୁ ହାତ ଯୋଡ଼ିଲି, କେତେ ଲୋକଙ୍କୁ ବିନତି କଲି, ହେଲେ କେହି ମୋର ଦୁଃଖ ଶୁଣିଲେନି। ଆଉ କାହିଁକି ତ କଣ ଶୁଣିଥାନ୍ତା? ଆଉ ଏ ସ୍ୱାର୍ଥପର ଦୁନିଆରେ ଏତେ ଗୁଡ଼ାଏ ଟଙ୍କା କୋଉ ସ୍ୱାର୍ଥରେ ମତେ ଦବ? ମୁଁ ପେପରରେ ଆଡ୍ ବାହାରିଥିଲା, ଗୋଟେ ବାବୁଙ୍କୁ କିଡନୀ ଦରକାର ଥିଲା, ଆଉ ସେ ତାଙ୍କ ବିନିମୟରେ ଦେବେ 10 ଲକ୍ଷ ଟଙ୍କା। ମୁଁ ସେ ପେପର ଆଡ୍ ଦେଖି ତାଙ୍କ ପାଖକୁ ଗଲି, ଆଉ ମୋ କିଡନୀ ବଦଳରେ 10 ଲକ୍ଷ ଟଙ୍କା ନେଇ ଆସିଲି।
ଆଉ ଠିକ ସେଇ ସମୟରେ ମୋର ସାଙ୍ଗ ମତେ ଫୋନ କରି ଜଣେଇଥିଲା। ମୁଁ ମେଡିକାଲ ଯିବା ପୂର୍ବରୁ ଭାଇ ସେଠାରୁ ଫେରି ଆସିଥିଲେ।
ଏତେ ବଡ ସ୍ୱାର୍ଥପର ତମେ! ଶେଷରେ ତୋ ଭାଇମାନଙ୍କ ପାଇଁ ମୋ ଶଙ୍ଖା ସିନ୍ଦୁର ସହିତ ତମେ ଖେଳ ଖେଳି ପାରିଲ କେମିତି?
ଭାଇ।
ଭାଇ, ଭାଇ, ତମେ
ଭାଇମାନଙ୍କ ବିରୁଦ୍ଧରେ କିଏ ପଦେ କହିଲେ ମୁଁ ସହିପାରିବିନି।
ଭାଇ,
ଦରକାର ପଡ଼ିଲେ ମୋ ଭାଇମାନଙ୍କ ପାଇଁ ମୋ ଜୀବନ ଦେବାକୁ ବି ପଛେଇବିନି।
କିନ୍ତୁ ଗୋଟେ ମା ସହିତ ପ୍ରତାରଣା କରି ମୁଁ ମନ ହବାକୁ ଚାହୁଁନି ଭାଇ।
ଆରେ ଉମେଶ, ତୋର ଚାହିଁବା ନ ଚାହିଁବାରେ ମୋର କିଛି ଯାଏ ଆସେ ନାହିଁ ରେ। ତୁ ପାଠ ପଢିବୁ, ଡାକ୍ତର ହବୁ, ବାପାଙ୍କର ସ୍ୱପ୍ନ ତୁ ସାକାର କରିବୁ ରେ ଉମେଶ, ତୁ ସାକାର କରିବୁ ଆଉ ଆମ ସମସ୍ତଙ୍କର ନାଁ ରଖିବୁ। ଲକ୍ଷ୍ମୀ।
ମଝିଆ ଭାଇ।
ଏ ଲକ୍ଷ୍ମୀ, ତୁମେ କାନ୍ଦୁଛ? ତୁମେ କାନ୍ଦନି ଲକ୍ଷ୍ମୀ। ମୋର ସିନା ଗୋଟେ କିଡନୀ ଚାଲି ଯାଇଛି, ହେଲେ ମୋ ଆଖି ଆଗରେ ପରା ତୁମେମାନେ ସମସ୍ତେ ଗୋଟେ ଗୋଟେ କିଡନୀ। ଆଉ ମୋ ଉମେଶଟା ଡାକ୍ତର ହେଇ ଫେରିଲେ ଏମିତି କେତେ କିଡନୀ ଆଣି ମୋ ପାଦ ତଳେ ଥୋଇଦବ। ଆଉ ତୁମେ ମନ ଦୁଃଖ କରୁଛ? ଭାବୁଥାଅ, ମୁଁ ଯଦି ଭୁଲ କରିଛି ତାହେଲେ ମତେ କ୍ଷମା କରିଦିଅ ଲକ୍ଷ୍ମୀ।
ମଝିଆ ଭାଇ, ବଡ଼ ଭାଇଙ୍କର ତ୍ୟାଗର ମୂଲ୍ୟ ବୁଝିବାକୁ ଯାଇ ସୁଖ ଟିକେ ଦେବା ପାଇଁ ତମେ ଦୁଃଖ ଦରିଆରେ ତାଙ୍କୁ ଭସେଇ ନ ଦିଅ ଭାଇ, କେବେ ଭସେଇ ନ ଦିଅ।
ରାଣୀ, ତୋ କଥା ମୁଁ ନିଶ୍ଚୟ ମନେ ରଖିବି। ମୁଁ ପ୍ରଥମ ଡାକ୍ତର ହେଇ ଫେରି ଆସିବା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ମୋ ଭାଇଙ୍କ ସୁରକ୍ଷା।
ଭାଇ,
ଯେତେ କଷ୍ଟ ହେଲେ ବି ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରିବି ଆଉ ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ଅତୁଟ ରଖିବି। ଭାଇ, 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 ଠାକୁରଙ୍କୁ ମୁଁ କେବେ ଦେଖିନି ଭାଇ, ହେଲେ ଆଜି ତମକୁ ଦେଖି ମୋର ମନେ ହେଉଛି ତମେ ମୋ ପାଇଁ ଚଳନ୍ତି ଠାକୁର, ଚଳନ୍ତି ଠାକୁର ଭାଇ।
ଭାଇ।
ଆରେ ଉମେଶ, ତୁ ମନ ଦୁଃଖ କରୁଛୁ କାହିଁକି? ତୁ ପାଠ ପଢିବୁ, ତୁ ଡାକ୍ତର ହବୁ ରେ ଉମେଶ, ତୁ ଡାକ୍ତର ହବୁ, ଆମ ସମସ୍ତଙ୍କର ନାଁ ତୁ ମନେ ରଖିବୁ। ବାପାଙ୍କୁ ଦେଇଥିବା ଯୋଉ ପ୍ରତିଶ୍ରୁତି ତୁ ସେଟା ପାଳନ କରିବୁ ରେ ଉମେଶ, ତୁ ପାଳନ କରିବୁ।
ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ତୁମ। ସମ୍ପର୍କର ସୁନା ସୁନା ଆମେ ତ ହେଇଛେ ତୁମ।
ଜୀବନର ଗୀତ ଗାଇ ଚାଲିଯିବା ଖୁସି ହୋଇ। ଜୀବନର ଗୀତ ଗାଇ ଚାଲିଯିବା ଖୁସି ହୋଇ।
ଏଇ ଘର ଆମ ମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଚୌଧୁରୀ କେବେ ମୁର୍ଦାବାଦ ହେଇପାରିବ। ମହାନ୍ତି, ସେ ଭୋକିଲା କୁକୁର ଗୁଡାକ ଭୋକିବା ଆରମ୍ଭ କରିଦେଲେଣି। ସେମାନଙ୍କ ମୁହଁକୁ ରୁଟି ଫିଙ୍ଗି ଦେବନି କାହିଁକି? ଲାଙ୍ଗୁଡ଼ କାଟି ଚାଲି ଯାଇଥାନ୍ତେ।
ରୁଟି ଫିଙ୍କିଥିଲି ଆଜ୍ଞା, ଏ ସେମାନେ ଲାଙ୍ଗୁଡ଼କୁ ଜାକି ଚାଲିଯିବା କୁକୁର ନୁହନ୍ତି ଆଜ୍ଞା। ସେମାନେ ଲାଙ୍ଗୁଡ଼ ଜାକି ଚାଲିଯିବା କୁକୁର ନୁହନ୍ତି।
ମାନେ?
ଏଇଠି ମତେ ଦେଖିଲେ, ଖାସି ମାଂସ କାଟିଥିଲି ଆଜ୍ଞା, ହେଲେ ସେ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
ହେଲେ ସେମାନଙ୍କୁ ଆଉ 2 କିଲୋ ମାଂସ ଦେଲନି କାହିଁକି ମହାନ୍ତି?
20,000 ଟଙ୍କା ଦେଇଥିଲି ଆଜ୍ଞା। 20,000 ଟଙ୍କା ଠଣ ଠଣ କରି ଗଣିକି ଦେଇଥିଲି। ହେଲେ ସେ କହିଲା, ଶ୍ରମିକମାନଙ୍କ ସହିତ ବିଶ୍ୱାସଘାତ କରିବନି। ସେ ଶ୍ରମିକମାନଙ୍କ ସହିତ ବିଶ୍ୱାସଘାତ ନ କଲେ ସେମାନଙ୍କ ସହିତ ବେଇମାନି କରିବନି।
ହେଲେ ତାହେଲେ ଶ୍ରମିକମାନଙ୍କ ମଧ୍ୟରେ କିଏ ଜଣେ ଶ୍ରମିକ ନେତା ହୋଇଥିବେ ମହାନ୍ତି। କିଏ ସେ ଭାଇ? କିଏ ସେ ବେଇମାନ ଶ୍ରମିକ ନେତା?
ସେଇ ବିବେକ ଦାସ ଆଜ୍ଞା, ସେଇ ବିବେକ ଦାସ ଶ୍ରମିକମାନଙ୍କୁ ଏକଜୁଟ କରି ଆନ୍ଦୋଳନ କରୁଛି। ଏ ବର୍ଷର ବୋନସଟା ନ ଦେଲେ ସେ ଆମ ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦେବ। ଏଇ ଦେଖନ୍ତୁ ଆଜ୍ଞା, ଏଇ ଦେଖନ୍ତୁ, ସେ ଆଜ୍ଞା କଥା ବୋଲି ଆପଣ
ଆରେ ବିବେକ ବାବୁ, ଆସ, ବସ।
ମୁଁ ଏଠାକୁ ବସିବାକୁ ଆସିନି ସାର୍। ମୁଁ ଶ୍ରମିକମାନଙ୍କର କେତେଟା ଦାବି ନେଇ ଆସିଛି।
ଦାବି?
ହଁ ସାର୍, ଦାବି। ଶ୍ରମିକ ରଘୁ 2 ମାସ ମରିବାର ହେଲାଣି, ଅଥଚ ତାକୁ କ୍ଷତିପୂରଣ ମିଳିନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ୍ ମଧ୍ୟ ମିଳିନି। ଆପଣ ସେ ବୋନସ୍ କେବେ ଦେବେ କୁହନ୍ତୁ ସାର୍।
ଶ୍ରମିକମାନେ ସେମାନଙ୍କର ବୋନସ ପାଇବେ। ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ। ହେଲେ ବିବେକ ଦାସ, ତମେ କଣ ଲାଭ ପାଇବ?
ମାନେ, ମୁଁ ଆପଣଙ୍କ କଥାକୁ ବୁଝିପାରିଲିନି ସାର୍।
ଏଇଠି ମତେ ଦେଖିଲେ, ଆରେ କେତେ ଟଙ୍କା ଦେଲେ ତୁମେ ଧର୍ମଘଟକୁ ଓହରାଇଯିବ।
ଭାଇ ମହାନ୍ତି, ମୁଁ ତୁମକୁ ଥରେ କହିଥିଲି ନା, ଏ ବିବେକ ମହାନ୍ତିର ତା ବିବେକ ପଣିଆକୁ ତୁମେ କେବେ କିଣି ପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବି ଗ୍ରହଣ କରିବେ କି ନାହିଁ?
କଣ କହିଲୁ? ପୁଣି ତୁ ଏ ରୁଦ୍ର ପ୍ରସାଦ ଚୌଧୁରୀକୁ ଧମକ ଦଉଛୁ?
ଧମକ ନୁହେଁ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରେ ସେମାନଙ୍କ ଭୋକିଲାକୁ ଚାହାନ୍ତୁ ସାର୍, ଯେଉଁମାନେ ଦିନ ରାତି ଏକ କରି ଆପଣଙ୍କୁ ଏତେ ବଡ଼ ବଡ଼ଲୋକ କରିଛନ୍ତି, ଯେଉଁମାନଙ୍କର ପରିବାର ଆପଣଙ୍କର ଦରମାରେ ସେମାନଙ୍କର ପେଟ ଚଳୁଛି। ଦିନେ ନ ପାଇ ସେମାନେ କେତେ ଦିନ ଅନ୍ଧାରରେ, କେତେ ଦିନ ଭୋକିଲାରେ ଶୋଉଛନ୍ତି। ଥରେ ସେମାନଙ୍କ କଥା ଚିନ୍ତା କରନ୍ତୁ ସାର୍।
ଉପଦେଶ ଦେବା ପାଇଁ ଧନ୍ୟବାଦ। ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ତାହେଲେ କୁହ ବିବେକ ବାବୁ, ମୁଁ ତାହା ସଲ୍ଭ କରିଦେଇପାରେ।
ସେଇ ନିରୀହ ଶ୍ରମିକମାନଙ୍କ ପଇସାରେ ମୁଁ କେବେ ବଡ଼ଲୋକ ହେବାକୁ ଚାହୁଁନି ସାର୍।
ଏଇଠି ମତେ ଦେଖିଲେ, ଆଜିକାଲି କିଏ କାହାର? ଏଇଟା ହେଲା ମାନେ କଲିଯୁଗ, ବାପେ ବଞ୍ଚିଲେ ବାପର ନାଁ। ଆରେ ବିବେକ ବାବୁ, ତୁମ ଭଉଣୀର ବାହାଘର, ଦିଟା ଭାଇର ପାଠ ପଢା ଖର୍ଚ୍ଚ। ସେମାନେ ପାଠ ପଢିବେ, ବଡ଼ଲୋକ ହେବେ, ଚାକିରି କରିବେ, ତୁମ ନାଁ ରଖିବେ। ଆରେ ଅଯଥା କାମରେ ମୁଣ୍ଡ ଖେଳାନ୍ତୁ କାହିଁକି?
ଭାଇ ମହାନ୍ତି।
ଆରେ ମୋ କଥାରେ ରାଜି ହେଉନା କହିବ ତ ସାର୍ଙ୍କୁ କହି ପଇସାଟା ଏକ ବଢାଇ ଦେବା।
ଭାଇ ମହାନ୍ତି।
ଟଙ୍କାଟା ତ ବଢାଇ ଦଉନାହାନ୍ତି।
ଅଛି, ତାହେଲେ 50,000 ଟଙ୍କା ଦେଇଦେବା।
ସାର୍, ଆପଣ କଣ କହୁଛନ୍ତି? ମତେ ଲାଞ୍ଚ ଦେବା କଥା କହୁଛନ୍ତି?
ଆରେ, ଲାଞ୍ଚ ନୁହେଁ ବିବେକ ଦାସ, ଏଇଟା ଲାଞ୍ଚ ନୁହେଁ, ବରଂ ମୋ ତରଫରୁ ତମକୁ ଉପହାର।
ଉପହାର? ସେ ଉପହାରରେ ବିଷ ଅଛି ସାର୍, ଯେଉଁ ବିଷ ମୋତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ସେ ହଜାର ଶ୍ରମିକ ମାନଙ୍କର ତାଙ୍କର ପରିବାରକୁ ଜାଳି ପୋଡ଼ି ନଷ୍ଟ କରିଦବ। ମୁଁ ସେଇ ଉପହାରରେ କେବେ ନେଇପାରିବିନି ସାର୍, ମୁଁ କେବେ ନେଇପାରିବିନି।
ତାହେଲେ ଯୋଉ ରାସ୍ତାରେ ଆସିଥିଲ, ସେଇ ରାସ୍ତା ଦେଇ ତମେ ଯାଇପାର ବିବେକ ଦାସ।
କଣ କହିଲେ ସାର୍? ଆପଣଙ୍କର ଶେଷ ନିଷ୍ପତ୍ତି?
Yes! This is my final decision. ବଙ୍କା ବଙ୍କା କଥା କହିବା ପାଇଁ ଏ ରୁଦ୍ର ପ୍ରସାଦ ଚୌଧୁରୀ ପସନ୍ଦ କରେ ନା। ବର୍ତ୍ତମାନ କାରଖାନା ଲସରେ ଚାଲିଛି। ଏ ବର୍ଷ ବୋନସ ଦେବା ସମ୍ଭବ ନୁହେଁ ବିବେକ ଦାସ।
କାହିଁକି ସମ୍ଭବ ନୁହେଁ ଭାଇ? ଯୋଉମାନଙ୍କ ମେହନତି ପଇସାରେ ଆଜି ଆପଣଙ୍କର ଏଇ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କୁ ଉଚିତ ପ୍ରାପ୍ୟ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି?
ସେ କାହିଁକିର ଉତ୍ତର ତତେ ଦେବା ପାଇଁ ମୁଁ ବାଧ୍ୟ ନୁହେଁ ଶାନ୍ତନୁ।
ଉତ୍ତର ଦେବାକୁ ପଡିବ ଭାଇ, କାହିଁକି ନା ଆପଣଙ୍କର ଉତ୍ତର ଉପରେ ନିର୍ଭର କରୁଛି ଏ ହଜାର ହଜାର ଶ୍ରମିକ ମାନଙ୍କର ପେଟ। ତା ନହେଲେ ସେମାନେ ମୁଠାଏ ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହୋଇ ମରିଯିବେ। ଆଉ ସେଇଥିପାଇଁ ଦାୟୀ ରହିବେ କେବଳ ଆପଣ।
ଶାନ୍ତନୁ, ଏଇଠି ମତେ ଦେଖିବା ଶାନ୍ତନୁ ବାବୁ, ଯାହାହେଲେ ବି ସେ ଆପଣଙ୍କର ବଡ ଭାଇ, ତାଙ୍କୁ ଏମିତି କହିବାଟା କଣ ଭଲ ହେଉଛି?
ଚୁପ୍ କର ମହାନ୍ତି। କୋଉଟା ଭୁଲ, କୋଉଟା ଠିକ, ସେ ବିଷୟରେ ଚିନ୍ତା କରିବାର ଶକ୍ତି ତମଠୁ ମୋର ବେଶୀ ଅଛି। ତେଣୁ ଅଯଥା କଥାରେ ମୁଣ୍ଡ ନ ପୁରାଇ ଚୁପ୍ ରହିବା ପାଇଁ ଚେଷ୍ଟା କର। ବିବେକ ଭାଇ, ତମେ ଯାଅ, ଶ୍ରମିକମାନଙ୍କୁ କହିଦେବ ତାଙ୍କର ସବୁ ଇଚ୍ଛା ପୂରଣ ହୋଇଛି। ଯାଅ ବିବେକ ଭାଇ, ଯାଅ।
ସତରେ ସତରେ ସାନ ବାବୁ, ତୁମେ ହେଉଛ ସେ ଗରିବ ମାନଙ୍କର ମା ବାପା, ତାଙ୍କର ସବୁ କିଛି। ଯଦି ଆପଣ ନଥାନ୍ତେ, ତାହେଲେ ସେ ଭୋକିଲା ଭୋକିଲା ତାଙ୍କ ଦିନ କାଟୁଥାନ୍ତେ। ଆପଣ ମହାନ ଭାଇ, ଆପଣ ମହାନ। ମୁଁ ଆସୁଛି ସାନ ବାବୁ, ମୁଁ ଆସୁଛି। ଚାଲ ଭାଇମାନେ, ଆମର ସବୁ ଦାବି ଆମ ସାନ ବାବୁ ଗ୍ରହଣ କରିନେଲେ। ଚାଲ।
ଶାନ୍ତନୁ, ତୋର ଏଇ ନିଷ୍ପତ୍ତି ପାଇଁ କମ୍ପାନୀର କେତେ ଗ୍ରେଟ୍ ଲସ୍ ହେଲା ଏଟା ଜାଣିପାରୁଛୁ?
କମ୍ପାନୀଟା ବନ୍ଦ ହୋଇଗଲେ କମ୍ପାନୀର କେତେ ଯେ ପ୍ରଫିଟ ହେଉଥିବ, ଆପଣ ଚିନ୍ତା କରିପାରୁଥିବେ ଭାଇ।
ତୁ ନିଷ୍ପତ୍ତି ନେବାକୁ ତୁ କିଏ?
ନିଷ୍ପତ୍ତି ନେବା ପାଇଁ ସେଇଟା ମୋ ଅପେକ୍ଷା ଆପଣ ଭଲ ଭାବେ ଚିନ୍ତା କରିପାରିବେ ଭାଇ, କାରଣ ବାପ ସମ୍ପତ୍ତି ଉପରେ ପୁଅମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ଯାହା ମୁଁ କରୁଛି କମ୍ପାନୀର ମଙ୍ଗଳ ପାଇଁ।
କିନ୍ତୁ ନିଜର ମଙ୍ଗଳ ପାଇଁ ମୁଁ ଏ ହଜାର ହଜାର ଶ୍ରମିକମାନଙ୍କ ପେଟରୁ ଦାନା ଚଢେଇ ନେବାକୁ ଚାହେଁ ନା ଭାଇ। ଆଉ ଆପଣଙ୍କୁ ବି କହି ରଖୁଛି ଭାଇ, ଆପଣ ସେ ଶ୍ରମିକମାନଙ୍କ ମୁହଁକୁ ଥରେ ଚାହିଁକି ଦେଖନ୍ତୁ ଭାଇ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯୋଉମାନେ ଆପଣଙ୍କୁ କୋଟିପତି ସଜେଇଛନ୍ତି, ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ବୋଲି ଛିଡ଼ା କରିଛନ୍ତି, ସେମାନଙ୍କ ମୁହଁକୁ ଥରେ ଚାହାନ୍ତୁ ଭାଇ। ତା ନହେଲେ ଦିନେ ସେମାନେ ଆପଣଙ୍କୁ ଏ ସମାଜର ଅନ୍ଧକାର ଭିତରେ ଠେଲିଦେବେ ଭାଇ।
ଓକିଲ ତ ମହାନ୍ତି, ଶାନ୍ତନୁ କଣ କହିଗଲା?
କହିଗଲାନି, ବରଂ ତତେ ସତର୍କ ଘଣ୍ଟି ବଜାଇ ଦେଇଗଲା।
ଆରେ ବିନୋଦ।
ବୋଲି ଧନଗେଟ ଶ୍ରମିକ ଆଗରେ ତୋ ମୁଣ୍ଡଟାକୁ ତଳକୁ କରିଦେଲା।
ମୁଁ ସେ ବିବେକ ଦାସକୁ ଜମା ଛାଡ଼ିବିନି। ମୁଁ ତା ପରିବାରକୁ ନାଶ କରିଦେବି। ତା ହାତରେ ଭିକ୍ଷା ଥାଳ ଧରାଇ ରାସ୍ତାରେ ଭିକ ମଗାଇବି, ଭିକ।
ତା ଆଗରୁ ତୋ ହାତରେ ଭିକ୍ଷା ଥାଳ ଧରା ହେଇ ସାରିଥିବ।
ମାନେ?
ଏଇଠି ମତେ ଦେଖିଲେ ସାନ ବାବୁ, ଆପଣଙ୍କ ଭାଇ ଯେମିତି ଆପଣଙ୍କ ପଛରେ ଜୋକ ଭଳିଆ ଲାଗିଛି, ଦିନେ ଆପଣ ଭିକ ଥାଳ ନ ଧରିବ ବୋଲେ କିଏ କହିବ ଆଜ୍ଞା?
ନାଇଁ ମହାନ୍ତି, ମୁଁ ମୋ ନିଜର ଏତେ ବଡ ସର୍ବନାଶ ହେବାକୁ ଦେବିନି।
ତାହେଲେ ତତେ ଏବେଠାରୁ ସତର୍କ ହେବାକୁ ପଡିବ। ପାପ ବଢିଲେ ଚକ୍ର ବି ବଢେ। ଏବେଠାରୁ ସତର୍କ, ତା ନହେଲେ ଯାହାକୁ ଦୋଷ କଦଲେ ପାଇଁ ବଢେଇ ଚାଲିଛୁ, ସେ ଦିନେ ତତେ ଦଂଶନ କରିବ, ଦଂଶନ।
ମତେ ଦଂଶନ କରିବା ପୂର୍ବରୁ ତା ବିଷ ଦାନ୍ତ ଗୁଡାକୁ ଝାଡ଼ି ଦେବି ବିଲ। ହେଲେ ଯାହା ପାଇଁ ମୋର ଏତେ ବଡ ସର୍ବନାଶ ହେଇଛି, ମୁଁ ତାକୁ ଜମା ଛାଡ଼ିବିନି।
ତା କଥା ଛାଡ, ଆମ ନିଜ କଥାଟା ଚିନ୍ତା କର। ଆମ ପ୍ଲାନ୍ ପିଲାଟା କେତେ ବାଟ ଗଲା?
ଆରେ ଶାନ୍ତନୁ, ଅସଲ କଥାଟା କହିବା ପାଇଁ ଭୁଲିଗଲି। ଆସନ୍ତା ସପ୍ତାହ ମିଷ୍ଟର ସକ୍ସେନା ଏୟାରପୋର୍ଟରେ ଆସିବେ, ଆଉ ମାଲଟା ସଠିକ ଜାଗାରେ ପହଞ୍ଚିବା ଦାୟିତ୍ୱ ହେଲା ତୋ।
ସେଥିପାଇଁ ତୁ ଚିନ୍ତା କରନା। ମାଇକେଲକୁ କହିଦେବୁ ଏରୋଡ୍ରାମରେ ଅପେକ୍ଷା କରିଥିବ। ମିଷ୍ଟର ସକ୍ସେନା ଆସିବା ମାତ୍ରେ ମତେ ଗ୍ରୀନ ସିଗ୍ନାଲଟା ଦେବ। ତା ପର କଥା ମୁଁ ବୁଝିବି।
ଓକେ।
ଆସୁଛି। ବାଏ।
ହେଲେ ମହାନ୍ତି।
ଆଜ୍ଞା।
ମୁଁ ଶୁଣିଛି ସେ ସାଲା ବିବେକ ଦାସର ଗୋଟେ ସୁନ୍ଦରୀ ଭଉଣୀ ଅଛି ବେ। ତା ନାଁଟା କଣ ବେ?
ଏଇଠି ମତେ ଦେଖିଲେ, ତା ନାଁଟା ରାଣୀ ଆଜ୍ଞା, ରାଣୀ।
ରାଣୀ!
ଏଇ ସିନେମା ଜଗତର ରାଣୀ ମୁଖାର୍ଜୀଠୁ ବି ଆହୁରି ସୁନ୍ଦର ଆଜ୍ଞା। ଆପଣ ଯଦି ଦେଖିବାକୁ ଚାହିଁବେ, ମୁଁ ଆପଣଙ୍କୁ ନେଇକି ତା ସହିତ ସାକ୍ଷାତ କରିଦେବି। ଏଇ ଆମ ଶିବ ମନ୍ଦିର ନଦୀ କୂଳ ପାଖ, ସେଠାରେ ସେ ନୀତି ସମ୍ବାଦର ଆସେ ଆଜ୍ଞା। ଆପଣ ଯଦି ଚାହିଁବେ, ସେଠାରେ ନେଇ ଆପଣଙ୍କୁ ଯୋଗାଯୋଗ କରିଦେବି। ଆପଣ ସେଠାରେ ସମୟ ଦେଖି ଟାକା ଢେୟା ଢେୟା ଟାକା ଢେୟା ଢେୟା କରି।
ନିଶ୍ଚୟ ଯିବା ମହାନ୍ତି। ସେ ବିବେକ ଦାସ ପାଇଁ ମୋର ଯେତିକି ଲସ୍ ହେଇଛି, ମୁଁ ତା ଭଉଣୀ ଠାରୁ ସେତିକି ପରିଶୋଧ କରିବି। ତା ଇଜ୍ଜତ ସାଙ୍ଗରେ ମୁଁ ଖେଳ ଖେଳିବି। ତା ମୁହଁରେ ମୁଁ ଚୂନ କାଲି ବୋଳିଦେବି। ନା କାହାକୁ କହିପାରିବ, ନା କାହାକୁ ଦେଖେଇ ପାରିବ। ଏ ଘର କୋଣରେ କେବଳ ଲୁଚି କାନ୍ଦି କାନ୍ଦି ସୁଇସାଇଡ କରିବ।
ଏଇଠି ମତେ ଦେଖିଲେ।
ବେଚାରା ମିଳନ।
ପ୍ରକାଶ ଦେଇଛି। ସେ ଆଗଆଡ଼େ ପଳେଇ ଯାଅ, ସେନେ ଚୌକି ଅଛି ହାଦେ ହେନେ। ହେଁ, ଆର୍ ପ୍ରକାଶ କରୁଛୁ ଗାଳି ଶୁଣବୁ କାଁ? ମୁଁ ନୁଚେଇ।
ସାଙ୍ଗସାଥିମାନେ କୁଆଡ଼େ ଚାଲିଗଲେଣି। ନିଛାଟିଆ ରାସ୍ତା, ଆରେ ମୁଁ ଭରସାରେ ଏକୁଟିଆ ଯିବି କେମିତି? ନା, ମୁଁ ଯାଉଛି ମୋ ଭାଇକୁ ଫୋନ କରିବି, ସେ ଆସି ମତେ ନେଇଯିବ। ହଁ, ହ୍ୟାଲୋ, ହଁ ଭାଇ, ମୁଁ ମନ୍ଦିର ପହଞ୍ଚିଲି। ମୋ ସାଙ୍ଗମାନେ ସମସ୍ତେ ଚାଲିଗଲେଣି, ମତେ ଏକୁଟିଆ ଭାରି ଡର ଲାଗୁଛି। ତୁ ଶୀଘ୍ର ଆ ଭାଇ। ହଁ, ଠିକ ଅଛି। ଭାଇ ଆସିଯିବେ, ମୁଁ ଯାଉଛି ସେଇ ଆମ୍ବ ଗଛ ମୂଳରେ ଅପେକ୍ଷା କରିବି।
ତୁ ମୋ ସାଙ୍ଗରେ ଯିବୁ।
କିଏ ତମେ?
ମୋ ପରିଚୟ ଜାଣିବା ଦରକାର ନାହିଁ। ତତେ ମୋ ସାର୍ଙ୍କ ପାଖରେ ପଠେଇଦେଲେ ମୋର ଛୁଟି।
ତମ ସାର୍? କିନ୍ତୁ ମୋ ପାଖରେ ତାଙ୍କର କି କାମ ଅଛି?
ସେ କଥା ବୋଲେ ତୁ ଜାଣିଯିବୁନି। ତତେ ଭଲରେ କହୁଛି, ଚାଲ ମୋ ସାଙ୍ଗରେ।
ଦୟାକରି ମତେ ଛାଡ଼ି ଦିଅନ୍ତୁ।
ନାଇଁ, ଚାଲ। ଏଇ ଦୟାମୟ ଶବ୍ଦଟା ଏଇ ମାଇକେର ଡିକ୍ସନାରୀରେ ନାହିଁ। ତତେ ଭଲରେ କହୁଛି, ଚାଲ ମୋ ସାଙ୍ଗରେ, ଆ ଚାଲ।